ବିଜୁ ଜନତା ଦଳ ନିର୍ବାଚନ ତୃତୀୟ ପର୍ଯ୍ୟାୟ ସରିସାରିଛି। ତୃତୀୟ ପର୍ଯ୍ୟାୟରେ ବିଜୁ ଜନତା ଦଳ ସଂଖ୍ୟା ଗରିଷ୍ଠତା ହାସଲ କରିସାରିଛି। ଏହା ସୂଚାଉଛି ଯେ ଆମେ ବିଜୁ ଜନତା ଦଳ ସରକାର ଗଠନ କରୁଛି। ଆପଣମାନେ ଜାଣିଥିବେ, ସମାଜରେ, ଆମ ସଂସ୍କୃତିରେ ମହିଳାମାନଙ୍କୁ କେତେ ସମ୍ମାନ ଦିଆଯାଏ। ମହିଳାମାନେ ହେଉଛନ୍ତି ଶକ୍ତିର ପ୍ରତିନିଧି। ମା ଲକ୍ଷ୍ମୀ, ମା ସରସ୍ୱତୀ, ମା ଦୁର୍ଗା, ମା ବିରଳା, ମା ଶାରଳା, ସମସ୍ତ ମାଙ୍କ ଭଳି ଏହି ମହିଳା ଶକ୍ତି ମଧ୍ୟ କାମ କରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ବାଚନ ପରେ ନିର୍ବାଚନରେ ବିଜୟ ଲାଭ କରିଆସୁଛନ୍ତି। ଏହା କେବଳ ସମ୍ଭବ ହେଇପାରିଛି ଆମର ମାଆମାନଙ୍କର, ମହିଳାମାନଙ୍କର ଯେଉଁ ଶକ୍ତି ରହିଛି, ତାଙ୍କର ଆଶୀର୍ବାଦ, ତାଙ୍କର ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିଛି। ଆମ ବିଜୁ ଜନତା ଦଳ ସବୁବେଳେ ମହିଳାଙ୍କ ସହିତ ପ୍ରତିଶ୍ରୁତିବଦ୍ଧ। ସେଇଥିପାଇଁ ଆପଣମାନେ ଜାଣିଥିବେ, 50% ମହିଳା, ଯେ କି ସମୁଦାୟ ଜନସଂଖ୍ୟା ମହିଳା ହେଉଛନ୍ତି 50%। ତେଣୁ ମହିଳା ଯଦି ଆଗକୁ ଆସିବେ, ନିଶ୍ଚିତ ଭାବରେ ଆମ ରାଜ୍ୟ ଆଗକୁ ଆସିବ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଶ୍ୱାସ କରନ୍ତି। ତେଣୁ ଆମର ଯେଉଁ ଯେବେଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶାସନ ଭାର ଗ୍ରହଣ କରିଛନ୍ତି, ସେହି ଦିନଠାରୁ ମହିଳାଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି। ମହିଳାମାନଙ୍କର ଜନସଂଖ୍ୟା ସମୁଦାୟ 50% ଅଛି। ତେଣୁ ଯଦି ମହିଳାଙ୍କ ବିକାଶ ହେବ, ନିଶ୍ଚିତ ଭାବରେ ଓଡ଼ିଶା ମଧ୍ୟ ବିକାଶ ଧାରାରେ ଆଗେଇବ। ସେଇଥିପାଇଁ ମାର୍ଚ୍ଚ 5 ତାରିଖ 2000 ମସିହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଶାସନ ଭାର ଦାୟିତ୍ୱ ନେଇଥିଲେ, ସେତେବେଳୁ ତାର ଏକ ବର୍ଷ ପରେ 8 ତାରିଖ, ମାର୍ଚ୍ଚ 8 ତାରିଖ 2001 ମସିହା ସିଏ ମିଶନ ଶକ୍ତି ଗଠନ କରିଛନ୍ତି ଏବଂ ମିଶନ ଶକ୍ତି ମାଆମାନଙ୍କ ପାଇଁ ସିଏ ବିଭିନ୍ନ ପ୍ରକାର ଯୋଜନା କରିଚାଲିଛନ୍ତି। ମାଆମାନେ କିପରି ସ୍ୱାବଲମ୍ବୀ ହେବେ, ମାଆମାନେ କିପରି ଆଗକୁ ଆସିବେ, ମାଆମାନେ କିପରି ଚାରି କାନ୍ଥରେ ଆବଦ୍ଧ ନ ହେଇ ସେମାନେ ସମାଜରେ କିପରି ପ୍ରତିଷ୍ଠିତ ହେବେ, ସେଥିପାଇଁ ସେ ମିଶନ ଶକ୍ତି ଗଠନ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମର ପ୍ରଥମରୁ 2 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିବାର ଲକ୍ଷ୍ୟ ଥିଲା, ଯାହାକି 2017 ମସିହାରେ 3,14,646 SHG ଗଠନ ହୋଇଥିଲା। 2017 ମସିହାରେ ସ୍ୱତନ୍ତ୍ର ମିଶନ ଶକ୍ତି ବିଭାଗ ଗଠନ ହେବା ପରେ ଏସ୍ଏଚ୍ଜିଙ୍କ ସଂଖ୍ୟା 6 ଲକ୍ଷ 2013ରେ ପହଞ୍ଚି ପାରିଛି। ଏଥିସହିତ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସ୍ୱାବଲମ୍ବୀ ହେଇପାରିଛନ୍ତି। ଏହି ସ୍ୱୟଂ ସହାୟିକା ଗୋଷ୍ଠୀ ଗୁଡ଼ିକ ସେମାନଙ୍କୁ ରାଜ୍ୟ ସରକାର ବିନା ସୁଧରେ 5 ଲକ୍ଷ ଟଙ୍କା ଋଣ ଦେବାର ବ୍ୟବସ୍ଥା କରିଥିଲେ। ଏହି SHG ମହିଳାମାନଙ୍କୁ 2019-20ରେ ଆମର 19-20ରେ 40,000 କୋଟି ଟଙ୍କା ଋଣ ଦେବାର ବ୍ୟବସ୍ଥା କରାଯାଇଛି। 2023-24 ପ୍ରତି ଏସ୍ଏଚ୍ଜିକୁ 5 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି ବିନା ସୁଧରେ। ମିଶନ ଶକ୍ତି ବଜାର ପ୍ରତିଷ୍ଠା କରାଯାଇଛି। ମିଶନ ଶକ୍ତି ସାମଗ୍ରୀକ କିପରି ସେମାନେ ବଜାରରେ ବିକ୍ରି କରିପାରିବେ, ସେଇଥିପାଇଁ ଭୁବନେଶ୍ୱରରେ ଏବଂ ଭୁବନେଶ୍ୱରର ସମେତ 13ଟି ଜିଲ୍ଲାରେ ମିଶନ ଶକ୍ତି ବଜାର ପ୍ରତିଷ୍ଠା କରାଯାଇଛି। 212ଟି ଖୁଚୁରା ବିକ୍ରୟ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଆଗାମୀ ଦିନରେ ରାଜ୍ୟରେ ପ୍ରତ୍ୟେକ ବ୍ଲକରେ, ସହରାଞ୍ଚଳରେ 500ଟି ଏହିଭଳି ମିଶନ ଶକ୍ତି ବଜାର ପ୍ରତିଷ୍ଠା କରାଯିବ ବୋଲି ନିଷ୍ପତ୍ତି ନିଆହେଇଛି। ମିଶନ ଶକ୍ତିର ବ୍ୟବସାୟ, ଯେଉଁକି ମିଶନ ଶକ୍ତି SHG ମାମାନଙ୍କୁ ବ୍ୟବସାୟ, ସରକାରୀ ସ୍ତରରେ ଯେଉଁ ବ୍ୟବସାୟ କେନ୍ଦ୍ର ଅଛି, ବିଭାଗ ଅଛି, ସେଇଥିରେ କିପରି ସେମାନଙ୍କୁ ବ୍ୟବସାୟ କରାଯାଇପାରିବ, ସେଥିପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ଯାହାଫଳରେ 2019-20ରେ ଆମର 8127 କୋଟି ଟଙ୍କାର ବ୍ୟବସାୟ କରିପାରିଛି ଆମର ଏସ୍ ଏସ୍ ଶକ୍ତି SHG ମା ମାନେ। ଆଗାମୀ 10 ବର୍ଷ ଭିତରେ ଏହି ବ୍ୟବସାୟ ପରିମାଣ 20,000 କୋଟି ଟଙ୍କାରେ ପହଞ୍ଚିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତାହା ଛଡ଼ା ମିଶନ ଶକ୍ତି SHG ମାନଙ୍କୁ ବିଭିନ୍ନ କାମଧନ୍ଦାରେ, ଯେ କି ଧାନ ସଂଗ୍ରହ କୁହନ୍ତୁ, ଇଲେକ୍ଟ୍ରିକ୍ ବିଲ୍ କୁହନ୍ତୁ କିମ୍ବା ମିଟର ରିଡ଼ିଂ କୁହନ୍ତୁ, ସେ ଆମର ଯେଉଁକି ଅଛି ବ୍ୟାଙ୍କ ମିତ୍ର କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ସେମାନଙ୍କୁ ଦିଆହେଇଛି, ସୁଯୋଗ ଦିଆହେଇଛି, ଗୁରୁତ୍ୱ ଦିଆହେଇଛି। ସେମାନେ କାମ କରିପାରୁଛନ୍ତି ତାଙ୍କର ବ୍ୟବସାୟ ବଢ଼ାଇବା ପାଇଁ। ଯେ କି ମିଶନ ଶକ୍ତି SHG ମାନଙ୍କୁ ସହାୟତାରେ 102ଟି ସ୍ଥାନରେ ମିଶନ ଶକ୍ତି କାଫେ ଖୋଲିବାର ସୁଯୋଗ ଦିଆହେଇଛି। ଏହା ସହିତ ଏ କାଫେରେ ପୁଷ୍ଟିକର ଖାଦ୍ୟ, ଯେ କି ସ୍ୱାସ୍ଥ୍ୟ ପାଇଁ ହିତକର, ତାପରେ ସୁସ୍ୱାଦିଷ୍ଟ ଖାଦ୍ୟ ସବୁ ଆମର ଯେଉଁ ମିଶନ ଶକ୍ତି ମା ମାନେ ତିଆରି କରୁଛନ୍ତି, ସେମାନଙ୍କୁ ଟ୍ରେନିଂ ଦିଆହେଉଛି। ଯେଉଁକି ଆମର ଅଛନ୍ତି ଇଏ ହୋଟେଲ ମ୍ୟାନେଜମେଣ୍ଟର ବିଭିନ୍ନ ଶିକ୍ଷା ଅନୁଷ୍ଠାନର ଯେଉଁ ଅଧ୍ୟାପକମାନେ ଅଛନ୍ତି, ସେମାନେ ତାଙ୍କୁ ଟ୍ରେନିଂ ଦେଉଛନ୍ତି କିପରି ଭଲ ଖାଦ୍ୟ, ସୁସ୍ୱାଦୁ ଖାଦ୍ୟ ତିଆରି କରିବେ। ମିଶନ ଶକ୍ତି SHG ମାମାନଙ୍କୁ ମହାସଂଘ ଜରିଆରେ ଆମ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଆମେ ମହାସଂଘ ଗଠନ କରାହେଇଛି। ବ୍ଲକ ସ୍ତରରେ ମହାସଂଘ ମାନଙ୍କୁ 50 ଲକ୍ଷ ଟଙ୍କାର ସହାୟତା ଏବଂ ଜିଲ୍ଲା ସ୍ତରରେ ମହାସଂଘମାନଙ୍କୁ 1 କୋଟି ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ମିଶନ ଶକ୍ତି ଗୃହ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ପଞ୍ଚାୟତ ସହରାଞ୍ଚଳରେ ମିଶନ ଶକ୍ତି ଗୃହ ନିର୍ମାଣ କରାହେଇଛି, ଯେ କି 6662ଟି ମିଶନ ଶକ୍ତି ଗୃହ ନିର୍ମାଣ କରାଯାଇଛି। ସେହିପରି ରାଜ୍ୟରେ 127ଟି ବ୍ଲକରେ ମିଶନ ଶକ୍ତି ଗୃହ ନିର୍ମାଣ କରାଯାଇଛି ଏବଂ ଆଉ ଯେଉଁଗୁଡ଼ା କାମ ଚାଲିଛି। ମିଶନ ଶକ୍ତି ମା ମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସ୍କୁଟର ଯୋଜନା, ଯେଉଁ ତାଙ୍କ ଯିବା ଆସିବା ପାଇଁ ସୁବିଧା ହେବ, ସେଥିପାଇଁ ସେ ବିନା ପଇସା ମାନେ ସୁଧ ନେବାରେ ସେମାନଙ୍କୁ 1 ଲକ୍ଷ ଟଙ୍କା ପ୍ରତ୍ୟେକ ମା ମାନଙ୍କୁ ଯେଉଁ ଦିଆହେଇଛି, ସ୍କୁଟର ଯୋଜନାରେ ତାଙ୍କୁ ନିୟୋଜିତ କରାହେଇଛି। ଆମର 2 ଲକ୍ଷ ମା ମାନଙ୍କୁ ସ୍କୁଟର କିଣିବା ପାଇଁ ବିନା ସୁଧରେ 1 ଲକ୍ଷ ଟଙ୍କା ଋଣ ନିଷ୍ପତ୍ତି ନିଆଯାଇଥିଲା, ଯାହା ମଧ୍ୟରୁ 40,000 ମିଶନ ଶକ୍ତି ମା ମାନେ ସ୍କୁଟି କିଣି ସାରିଛନ୍ତି। ମିଶନ ଶକ୍ତି ମା ମାନଙ୍କର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ସିଙ୍ଗାପୁରରୁ ଦୁବାଇ ତାଙ୍କୁ ଯାତ୍ରା କରାହେଇଛି, ଯେ କି ସେମାନେ ବିଭିନ୍ନ ବ୍ୟବସାୟିକ ଜାଗାକୁ ଯାଇ ସେମାନେ ତାଙ୍କର କିପରି ବ୍ୟବସାୟ ବଢ଼େଇବେ, ସେଥିପାଇଁ ଯେଉଁ ୟୁନିଫର୍ମରୁ ବ୍ଲେଜର ପର୍ଯ୍ୟନ୍ତ ଯେଉଁ ଯୋଜନା ତିଆରି କରାହେଇଛି। ଆମର ଯେଉଁ ସିଙ୍ଗାପୁରରୁ ଦୁବାଇ ଭ୍ରମଣ କରିଛନ୍ତି, 501 ମହିଳାଙ୍କୁ ସୁଯୋଗ ଦିଆଯାଇଛି ଏବଂ ଯେଉଁ ୟୁନିଫର୍ମ ଯୋଜନାରେ 730 କୋଟି ଟଙ୍କାର ବଜେଟ୍ ଯୋଗାଇ ଦିଆଯାଇଛି। ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଗୁରୁତ୍ୱ ଦିଆଯାଉଛି। ଆମର ବିଜୁ ଜନତା ଦଳ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ମହିଳାମାନଙ୍କୁ କିପରି ସଶକ୍ତିକରଣ କରାଯାଇପାରିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।